ପଞ୍ଚାୟତ ରାଜନୀତି ସରଗରମ ହେଉଛି ଯେତେବେଳେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ ଅନେକ ଗୁଡ଼ିଏ ରୋଚକ ଦିଗ ସାମ୍ନାକୁ ଆସିଲା। ସେ ଦିଗ ଭିତରେ ଶାସକ ଦଳ ଉପରେ ଅର୍ଥବଳ, ବାହୁବଳ ବ୍ୟବହାର କରି ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ଅପହରଣ କରିନେବା, ପ୍ରଲୋଭିତ କରିବା, ତାଙ୍କୁ ଲୁଚେଇ ରଖିବା, ଏ ତମାମ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସିଲା ତିନୋଟି ଜାଗାରେ। ଗୋଟିଏ ଆମେ ଦେଖିଲେ ଯାଜପୁରରେ, ଗୋଟେ ଦେଖିଲେ ମାଲକାନଗିରିରେ, ଆଉ ଗୋଟିଏ ରହିଲା ବରଗଡ଼ରେ। ଏ ତିନୋଟି ସ୍ଥାନରେ ଯେଉଁ ସ୍ଥିତି ସୃଷ୍ଟି ହେଲା, ସେଠି ଶାସକ ଦଳ ଉପରେ ଆଜି ଅଙ୍ଗୁଳି ଉଠିଛି। ଏମାନଙ୍କର ସ୍ୱତଃପ୍ରବୃତ୍ତ ନିଷ୍ପତ୍ତି ନା ଇଏ ଚାପର ନିଷ୍ପତ୍ତି, ଏ ତମାମ ଦିଗ ଉପରେ ଆମେ ବିତର୍କ କରିବା। ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମହାନ୍ତି ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳ ଏଇଭଳି କିଛି କାର୍ଯ୍ୟ କରିଛି କି?
କୋଉ କାର୍ଯ୍ୟ ଆପଣ ପଚାରୁଛନ୍ତି?
ମୁଁ ଆପଣଙ୍କୁ କହିଲି ଅର୍ଥବଳ, ବାହୁବଳ, ଚାପ ପ୍ରୟୋଗ କରି ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ନିଜ କବ୍ଜାକୁ ନେଇ ଆପଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରେଇଛନ୍ତି କି ଆପଣଙ୍କ ଦଳ ପକ୍ଷରୁ?
ଦେଖନ୍ତୁ, ଏ ଆଲିଗେସନ ଓଡ଼ିଶା ବିଜେପିର। ଆଉ ମୋର ଭାଇ ବସିଛନ୍ତି, ବିରଞ୍ଚି ଭାଇ, ଆଜି ସେ ତାଙ୍କ ଟିମ୍ ଧରିକିରି ଯାଇଥିଲେ ରାଜ୍ୟ ଇଲେକ୍ସନ କମିଶନ ପାଖକୁ ଏ ବିଷୟରେ କମ୍ପ୍ଲେନ କରିବା ପାଇଁ। ତା ଉତ୍ତର ମଧ୍ୟ ବିଜୁ ଜନତା ଦଳ ତରଫରୁ ମୁଁ ନିଜେ ଦେଇଥିଲି। ଉତ୍ତର କ'ଣ ଥିଲା ନା, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବର୍ତ୍ତମାନ ବିଚଳିତ ଅଛି। ନେତା ନେତାଙ୍କ ଭିତରେ କନ୍ଦଳ, ନେତା କର୍ମୀଙ୍କ ଭିତରେ କନ୍ଦଳ, କର୍ମୀ କର୍ମୀଙ୍କ ଭିତରେ କନ୍ଦଳ।
ବିଜେପିରେ?
ସିଏ ବିଜେପି, ଭାରତୀୟ ଜନତା ପାର୍ଟିରେ। ଏବଂ ସେ ନିଜେ ବି କ୍ଲିୟର ନୁହନ୍ତି ଯେ କେତେ ଜାଗାରେ ତାଙ୍କର କନ୍ଦଳ ଅଛନ୍ତି। ଯୋଉ କଥା ଉଠଉଛନ୍ତି ସିଏ ଯେ ନାଇଁ ପ୍ରାର୍ଥୀ ନିଆ ହେଇଯାଇଛି, ସେ କେସରେ ତାଙ୍କର ବାପା କହୁଛନ୍ତି ଯେ ପ୍ରାର୍ଥିନୀ ଆଉ ଚାହୁଁନାହାନ୍ତି ଯେ ସିଏ ସେ ଇଲେକ୍ସନରେ, ସିଏ ନିର୍ବାଚନରେ ରଣାଙ୍ଗନରେ ସେ ରହିବେ। ଏବଂ ଏଇଟା ଗୋଟେ ପୁରୁଣା ଅଭ୍ୟାସ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର। ସଦାବେଳେ ସେମାନେ ଯେତେବେଳେ ନିର୍ବାଚନ ପୂର୍ବରୁ ବଡ଼ ତୁମ୍ବି ତୁଫାନ କରନ୍ତି, ନିର୍ବାଚନ ଯେତେବେଳେ ଆସେ ଏଇ ଟାଇପର ଆଲିଗେସନ ଆସିକିରି ଅଲ୍ଟିମେଟଲି ରେଜଲ୍ଟ କ'ଣ ହୁଏ ଆପଣମାନେ ସବୁ ଜାଣିଛନ୍ତି। ଯଦି ତାଙ୍କ ପାଖରେ କିଛି ଏଭିଡେନ୍ସ ଅଛି ଯେ ବିଜୁ ଜନତା ଦଳ ସ୍ପେସିଫିକ ଭାବେ କିଛି କରୁଛନ୍ତି, ସିଏ ତା ଉପରେ ଯାହା ଆଇନଗତ ପଦକ୍ଷେପ ନେବା କଥା ସେ ନେବେ। କିନ୍ତୁ ତାକୁ ନେଇକିରି ଆପଣ ଗୋଟେ ବ୍ଲାଙ୍କେଟ କଲ୍ ଦେବେ, ମୁଁ ତ ଭାବୁଛି ସେଇଟା ହାରର ପ୍ରଥମ ଲକ୍ଷଣ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଏଭିଡେନ୍ସ କିଛି ଅଛି ନା ଇଏ କେବଳ ଗୋଟିଏ ଅଭିଯୋଗ ଯେତେବେଳେ ଆପଣଙ୍କ ଦଳର ସ୍ଥାନୀୟ ପ୍ରାର୍ଥୀମାନେ ଲଢ଼ିବା ପୂର୍ବରୁ ଅସ୍ତ୍ର ତ୍ୟାଗ କରିଦେଉଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଯୋଉ କଥା ଆସୁଛି ମାଲକାନଗିରିରେ ଯୋଉ ପ୍ରାର୍ଥୀ, ମାଲକାନଗିରି ଯୋଉ ସିଟ୍ରୁ ଆମେ ପ୍ରାର୍ଥୀ ପ୍ରତ୍ୟାହାର କରିଛନ୍ତି, 1997 ମସିହା ପରବର୍ତ୍ତୀ ଅବସ୍ଥାରେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରୁ ଜିତିଛି। ଲଗାତାର ଭାବରେ ରାତି ଅଧରେ ୟାଙ୍କ ଦଳର କର୍ମୀମାନେ ଯାଉଛନ୍ତି, ଘରୁ ବାପାକୁ ଝିଅକୁ ଉଠେଇକିରି ଆଣୁଛନ୍ତି ଏବଂ ରାତି ଅଧରେ ୱିଡ୍ର କରାଉଛନ୍ତି। ଏହାର ଉତ୍ତର ସେମାନେ ଦେବେ କି ନାହିଁ? ଆଜି କମ ସେ କମ କେବଳ ଏ ଗୋଟିଏ ଉଦାହରଣ ଦଉନି, ଆଉ କୋଉ ଅଞ୍ଚଳରେ ହଉଛି? ତାଙ୍କର ଯିଏ ସଂଗଠନ ମନ୍ତ୍ରୀ ଅଛନ୍ତି, ତାଙ୍କର ଯୋଉ ବିଧାନସଭା ଅଛି ସେଇ ଅଞ୍ଚଳରୁ ୱିଡ୍ର ହଉଛି। ତାଙ୍କର ବରଗଡ଼ର ଜଣେ ମନ୍ତ୍ରୀଙ୍କ ଅଞ୍ଚଳରୁ ୱିଡ୍ର ହଉଛି। ପୁଣି କାହାକୁ ୱିଡ୍ର ହଉଛି? ବିଜେପି ଏବଂ କଂଗ୍ରେସ ଉଭୟଙ୍କୁ ୱିଡ୍ର କରି ଦିଆଯାଉଛି। ତେଣୁ ଏ ଯୋଉ ମାନସିକତା କମ ସେ କମ ବିଜୁ ଜନତା ଦଳ ପାଖରେ କ୍ଷମତା ଲୋଭର ମାନସିକତା ଦେଖାଦେଇଛି ଏବଂ ମାନସିକତାକୁ ପହଞ୍ଚିବା ପାଇଁ ସେଥିପାଇଁ ଅର୍ଥ ଠାରୁ ଆରମ୍ଭ କରିକିରି ଚାକିରିର ଲୋଭ, ଏ ସବୁ କଥା ଦେଖେଇକିରି ଯେତେବେଳେ ୱିଡ୍ର କରାଯାଉଛି, ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏ ମହାବିପଦ।
ସାର୍, ତିନୋଟି ଜାଗାରେ ଆପଣ ଉଦାହରଣ ଦେଲେ। ମାଲକାନଗିରି, ସାର୍ ମୁଁ ଗୋଟିଏ ସେକେଣ୍ଡ, ମୁଁ ଆସୁଛି ଆପଣଙ୍କ ପାଖକୁ। ମାଲକାନଗିରି 2017ରେ ଆପଣଙ୍କର ପ୍ରଦର୍ଶନ ଯଥେଷ୍ଟ ଭଲ ରହିଥିଲା, ରାଇଟ୍? ଏବଂ 1997ରୁ ସେଇ ଜାଗା ଆପଣଙ୍କ ନିୟନ୍ତ୍ରଣରେ ଅଛି ବୋଲି ଆପଣ କହୁଛନ୍ତି। ଅର୍ଥାତ୍ ସେଇ ସ୍ଥାନରେ ଆପଣଙ୍କର ପ୍ରାର୍ଥୀ ଚୟନ ଭୁଲ ହେଲା କି, ବା ଯାହାକୁ ଆପଣ ପ୍ରାର୍ଥୀ କଲେ ଉଚ୍ଚ ଶିକ୍ଷିତା ହିସାବରେ ଗଣମାଧ୍ୟମରେ ସେ ଯଥେଷ୍ଟ ଚର୍ଚ୍ଚା ବି ହାସଲ କଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ସେଇ ଅଞ୍ଚଳରେ ନାହାନ୍ତି ବା ତାଙ୍କୁ ଆମେ ଜାଣିବାକୁ ପାଉନାହୁଁ ସେ କାହିଁକି ପ୍ରତ୍ୟାହାର କଲେ? ଏକ। ଦୁଇ, ଆପଣ ଉଦାହରଣ ଦେଖାଇଲେ ବରଗଡ଼। ବରଗଡ଼ ଜିଲ୍ଲା ପରିଷଦ 2017ରେ ଆପଣଙ୍କ ନିୟନ୍ତ୍ରଣରେ ରହିଥିଲା। ପୁରା ପଶ୍ଚିମ ଓଡ଼ିଶାରେ 5ରୁ 5 ଏମପି ଆପଣଙ୍କର ନିର୍ବାଚିତ ହୋଇଛନ୍ତି। ବରଗଡ଼ ଜିଲ୍ଲା ପରିଷଦ 2017ରେ ଆପଣଙ୍କର ରହିଥିଲା। ଯାଜପୁରରେ କିଛି ଦିନ ପୂର୍ବରୁ ଯେଉଁ ରାଜନୈତିକ ହଟଚମଟ ଆରମ୍ଭ ହୋଇଥିଲା ତାର ପ୍ରଭାବ, ଏହି ସମସ୍ତ କଥାକୁ ଯଦି ବିଶ୍ଳେଷଣ କରିବା, ନିଜ ଟର୍ଫରେ ବିଜେପି ତାର ନିଜ ପ୍ରାର୍ଥୀଙ୍କୁ ଅଟକେଇ ପାରୁନି, ଏହାର ଅର୍ଥଟି କ'ଣ?
ନାଇଁ, ଦେଖନ୍ତୁ, କଥା ହେଉଛି 853 ଜାଗାରେ ନିର୍ବାଚନ ହେଉଛି, ତା ଭିତରେ ଅନେକ ପ୍ରକାର ବର୍ଗର ପ୍ରାର୍ଥୀ ମଧ୍ୟ ସେ ଜାଗାରେ ରହୁଛନ୍ତି। ଆପଣ ଦେଖନ୍ତୁ, ଯୋଉମାନଙ୍କୁ ଯୋଉ ବର୍ଗ ଉପରେ ମାନେ ବର୍ଗର କାର୍ଯ୍ୟକର୍ତ୍ତାମାନଙ୍କୁ ଅପହରଣ କରିକି ନିଆଯାଉଛି ବା ୱିଡ୍ର କରିବାକୁ ବାଧ୍ୟ କରାଯାଉଛି, କୌଣସି ନା କୌଣସି ଜାଗାରେ ସେମାନେ ଟିକେ ନିମ୍ନ ବର୍ଗର ଅଛନ୍ତି। ତେଣୁ ତାର ସୁଯୋଗ ନେଇକରି ତାର ସୁଯୋଗ ନେଇକରି ବିଜୁ ଜନତା ଦଳ ଏଇ ଯୋଉ ପ୍ରକାର କାର୍ଯ୍ୟ ଆରମ୍ଭ କରିଛି, ଇଏ ଗଣତନ୍ତ୍ର ପାଇଁ ମହାବିପଦ ଅଛି। ଇଏ ତ କେବଳ ମୁଁ ଜିଲ୍ଲା ପରିଷଦ କଥା କହୁଛି। ଆପଣ ଯଦି କହିବେ, ପଞ୍ଚାୟତ ସ୍ତରରେ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଅନେକ ଜାଗାରେ ମଧ୍ୟ ଏ ପ୍ରକାର କଥା କରାଯାଉଛି ଏବଂ ଅନେକ ଜାଗାରେ ମଧ୍ୟ ହିଂସାର ପ୍ରଶ୍ରୟ ସେମାନେ ଦଉଛନ୍ତି।
ଗୋଟେ ସେକେଣ୍ଡ, ଶୀତଲେନି ମହାନ୍ତି।
ଶୁଣନ୍ତୁ, ଗଣତନ୍ତ୍ର ଶବ୍ଦ ବିଜେପି ଦ୍ୱାରା ବ୍ୟବହାର ହବା ଏଇଟା କାହିଁକି ମତେ ଗୋଟେ ଭଲ ଲାଗୁନାହିଁ।
କେମିତି?
କାହିଁକି ତାଙ୍କର ପ୍ରତ୍ୟେକ ଜିନିଷ ହଉଛି ଅଗଣତାନ୍ତ୍ରିକ। ଆପଣ ଉଠେଇଲେ ନା ଆମର ସାଙ୍ଗଠନିକ ସମ୍ପାଦକଙ୍କ ଏରିଆ, ଆପଣଙ୍କର ନିଜେ ଦେଖିଛନ୍ତି ବିଗତ 2 ବର୍ଷ ହେଲାଣି ତାଙ୍କ ଦଳରେ ଆଉ କଣ ଅଛି କି? କେହି ତ ନାହାନ୍ତି, ସବୁ ସେମାନେ ଚାଲି ଆସିଲେଣି ବିଜୁ ଜନତା ଦଳକୁ। କାହିଁକି ନା ଯୋଉ ଅର୍ଥବଳ, ବାହୁବଳ, ପଇସା, ଚାକିରି ଭାରତୀୟ ଜନତା ପାର୍ଟି ତାଙ୍କୁ ଅଫର କରୁଥିଲା, ପ୍ରତିହାରା ବଢେଇ ଦବ ବୋଲି ଭାରତୀୟ ଜନତା ପାର୍ଟି ତାଙ୍କୁ ଅଫର ଦଉଥିଲା, ଯାଜପୁର କଥା ମୁଁ କହୁଛି। କିନ୍ତୁ ଯେତେବେଳେ ଲୋକେ ଜାଣିଲେ ଯେ ଇଏ କେବଳ ବାସ୍ପୋଟ, ଏମାନଙ୍କ ଦ୍ୱାରା କିଛି ହବ ନାହିଁ, ସେମାନେ ଫେରି ଆସୁଛନ୍ତି, ସେମାନେ ବର୍ତ୍ତମାନ ଜଏନ କରୁଛନ୍ତି।
ତଥାପି
ଆଜି ଡେଟ୍ରେ ଯେତେବେଳେ ସିଏ ଜାଣୁଛନ୍ତି ଯେ ଅସ୍ତିତ୍ୱ ନାହିଁ ଯାଜପୁରରେ, ଆପଣ ତାକୁ ଭିଡ଼ିବେ, ତାର ଅର୍ଥ ନୁହେଁ ଯେ ଆପଣ ଚିନ୍ତା ବି ଥରେ କରିବେନି। ଆପଣ ମାଲକାନଗିରି କଥା କହିଲେ, ଗୋଟେ ଘରେ ତା ଝିଅର ବାପା କହୁଛି ଯେ ମୋ ଝିଅ ଇଣ୍ଟରେଷ୍ଟେଡ ନୁହେଁ ଲଢିବା ପାଇଁ ୟାଙ୍କର। ଆରେ ତମେ ତାଙ୍କ ବାପାଙ୍କ ସାଙ୍ଗରେ କଥା ହୁଅ, ତମର ଯିଏ ପ୍ରାର୍ଥିନୀ, ତମେ କହୁଛ ତମର ସଂଗଠନ ଅଛି, ତାର ଅର୍ଥ ଆପଣ ଯୋଉ ସୁନ୍ଦର ପ୍ରଶ୍ନ କରୁଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ସଂଗଠନ ନାହିଁ, ଯୋଉଥିପାଇଁ ଏବେ ଯେହେତୁ ପ୍ରାର୍ଥିନୀ ଆସୁନାହାନ୍ତି, ସେ କାହା ମୁଣ୍ଡରେ ଗୋଟେ ଦୋଷ ଦେବେ। ଆଉ ଗୋଟେ କଥା, ମୁଁ ଦେଖିଲି ମୋ ଭାଇର ଦରଦ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, କଂଗ୍ରେସ ପାଇଁ ବି। କାହିଁକି ନା ଓଡ଼ିଶାର ବିଜେପି ଆଉ କଂଗ୍ରେସ ଏମାନେ ଗୋଟେ କଏନର ଦି ସାଇଡ।
ମହାନ୍ତି, ଗୋଟିଏ ସେକେଣ୍ଡ। ମୋର ପ୍ରଶ୍ନ ଆପଣଙ୍କୁ, ଯଦି ବିଜୁ ଜନତା ଦଳ ସପକ୍ଷରେ ହାୱା ରହିଛି, ସମର୍ଥନ ରହିଛି, ଜନସମର୍ଥନ ରହିଛି ଏବଂ ଆପଣମାନେ ଗୋଟେ ବେଶ ଭଲ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ଅଛନ୍ତି, ତଥାପି ଏଇ ଜାଗା ଗୁଡ଼ିକରେ ଆପଣଙ୍କ ଦଳ ଉଦ୍ୟମ କରିକି ସେମାନଙ୍କୁ ଗୋଟେ ଏମିତି ସିଚୁଏସନ ସୃଷ୍ଟି କରିଦିଆଗଲା ଯେଉଁଥିପାଇଁ ସେମାନଙ୍କୁ ନାମାଙ୍କନ ପ୍ରତ୍ୟାହାର କରିବାକୁ ପଡ଼ିଲା। ଯେତେବେଳେ ବିଜେଡି ବିଜେପି ଭିତରେ ଡାଇରେକ୍ଟ ଫାଇଟ୍ ହେଉଛି ଓଡ଼ିଶାରେ, ସେତେବେଳେ ପ୍ରିନ୍ସିପାଲ ଅପୋଜିସନ କ'ଣ ଅସ୍ତ୍ରତ୍ୟାଗ କରିଦେବ କି ଏବଂ ଶାସକ ଦଳକୁ ଗୋଟେ ସିଧାସଳଖ ଜିତିବା ପାଇଁ ବାଟ ଦେଇଦେବ?
ଶୁଣନ୍ତୁ, ପ୍ରିନ୍ସିପାଲ ଅପୋଜିସନ ବୋଲି ଯାହାକୁ କହୁଛନ୍ତି, ସେମାନଙ୍କ ଭିତରେ କିଏ ପ୍ରିନ୍ସିପାଲ ସେଇଟା ବଡ ପ୍ରଶ୍ନ। 2 ଆଉ 3 ଭିତରେ ଲଢାଲଢି ହଉଛନ୍ତି, କିଏ 3 କିଏ 2। ଗତକାଲି ରାତିରେ ସୁର ରାଉତରାୟ କହୁଥାନ୍ତି ଆମେ 2 ହେଇଯାଇଛୁ, ବିଜେପି ପୁଣି 3 ହେଇଯାଇଛି। ମୋର କହିବା କଥା, ନେତୃତ୍ୱ ନାହିଁ ୟାଙ୍କର, କିଏ ନେତା ଏପର୍ଯ୍ୟନ୍ତ ଠିକ କରିନାହାନ୍ତି, ଆଭିମୁଖ୍ୟ ନାହିଁ ଓଡ଼ିଶା ପାଇଁ, କୌଣସି ଚିନ୍ତା ନାହିଁ, ଭିଜନ ନାହିଁ ଓଡ଼ିଶା ପାଇଁ, ଲୋକଙ୍କ ସାଙ୍ଗରେ ନାହାନ୍ତି। ଏଠି ଭୁବନେଶ୍ୱରରେ ବସି ଘୋ କରି
ତଥାପି ଆପଣମାନେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି
କହିବା କଥା ଟାର୍ଗେଟ କଥା ନୁହେଁ, ନିଜେ ନିଜର ଗୋଡ ନିଜେ ଖଣ୍ଡିଆ କରୁଛନ୍ତି। କିନ୍ତୁ ମତେ ଆପଣ ଗୋଟେ କଥା କହିଲେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଆପଣ ଆପଣ ସେମାନଙ୍କୁ ପ୍ରଲୋଭିତ କରି ୱିଡ୍ର କରିବା ପାଇଁ ବାଧ୍ୟ କରୁଛନ୍ତି ନା ସେମାନେ ନିଜେ ୱିଡ୍ର କରୁଛନ୍ତି?
ଶୁଣନ୍ତୁ, ତାଙ୍କର ସଂଗଠନ ହିଁ ନାହିଁ। ଆପଣ ଯୋଉ ଗୋଟେ ମିଥ୍ୟା ବାହାସ୍ଫୋଟ ଯେ ଇଏ ପ୍ରିନ୍ସିପାଲ ଅପୋଜିସନ ହେଇଯାଉଛନ୍ତି, ଆପଣ ସୁନ୍ଦର ପ୍ରଶ୍ନ ପଚାରୁଥିଲେ, ଆପଣଙ୍କର ଏମପି ଅଛନ୍ତି ବରଗଡ଼ରେ, ଆପଣଙ୍କ ଅନ୍ୟାନ୍ୟ ଇଲେକ୍ଟେଡ ଲୋକ ସେଠି 8 ଜଣଙ୍କୁ ଇଲେକ୍ଟ କରିକିରି ଲୋକ ପଠେଇଥିଲେ, ଆପଣ କରୁଥିଲେ କଣ? ହଠାତ୍ କିନି କଣ ବର୍ତ୍ତମାନ ଏଲିଗେସନ ଯେ ନେଇଗଲେ, ଅମୁକ କଲେ ତମୁକ କଲେ। ଯାହା ଭାରତୀୟ ଜନତା ପାର୍ଟି କୁହେ ତାର କାମଟା ହଉଛି ଜଷ୍ଟ ତାର ଅପୋଜିଟ।
ମତେ ଆଉ ଗୋଟେ କଥା କୁହନ୍ତୁ, ଯୋଉ ମାଲକାନଗିରି କଥା ଆସୁଛି, ମାଲକାନଗିରିର ସବ୍ କଲେକ୍ଟରଙ୍କୁ ପଚାରିଲୁ ଯେ କୋଉ ସମୟରେ ସିଏ ଦେଲେ, କୋଉ ସମୟ, ହଁ, ସବ୍ କଲେକ୍ଟର ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କୁ ପଚାରିଲୁ ଯେ କୋଉ ସମୟରେ ସେ ୱିଡ୍ର କଲେ, ସେ ସମୟଟା କୁହନ୍ତୁ। ନା ନାଇଁ, ମୁଁ ଅଲଗା ଆଡେ ଡ୍ୟୁଟିରେ ଥିଲି, ମୋ ଅଫିସରେ ସେ ଦେଇକରି ଯାଇଛନ୍ତି। ମତେ କୁହନ୍ତୁ, ଆମର କାର୍ଯ୍ୟକର୍ତ୍ତା ମାନେ ସେ ଜାଗାରେ ପୁରା ଅଛନ୍ତି, ତେଣୁ ଅଫିସର ମାନଙ୍କର ସହଯୋଗରେ ମଧ୍ୟ ଏମାନେ କରାଉଛନ୍ତି। ତେଣୁ ଏଇଥିରୁ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ଭୟ କୋଉ ପ୍ରକାର ଭାବରେ ଘାରିଛି ବିଜୁ ଜନତା ଦଳ।
ବୁଝା ପଡିଲାନି।
ମତେ ଆପଣ କୁହନ୍ତୁ,
ମୁଁ ବୁଝିପାରିଲି ନାହିଁ। ମୁଁ ଖାଲି ଏତିକି, ଏଇ ଯୋଉ ଇସ୍ୟୁଟି ଆପଣ ଉଠାଇଲେ, ପ୍ରାର୍ଥୀ ପ୍ରତ୍ୟାହାର କରିବା ପାଇଁ ଆପଣଙ୍କର ମାଲକାନଗିରିର ପ୍ରାର୍ଥୀ ସବ୍ କଲେକ୍ଟର ଅଫିସକୁ ଯାଇନଥିଲେ?
ନା, କୌଣସି ପ୍ରକାର ତଥ୍ୟ ସେମାନେ ଦଉନାହାନ୍ତି। ଆମେ ଯେତେବେଳେ ସବ୍ କଲେକ୍ଟର ପଚାରୁଛୁ କେତେବେଳେ ଦେଲେ, ସେ କହୁଛନ୍ତି ଦେଇନାହାନ୍ତି। ଆଜି ସବ୍ କଲେକ୍ଟରଙ୍କ ସହିତ ଆମେ କଥା, ଆପଣ ତ ମିଛ ଲାଗିବ, ଆପଣ ସତ୍ୟକୁ ସ୍ୱୀକାର କରିପାରିବେ ନାହିଁ। ସେ କହୁଛନ୍ତି ମୁଁ ମାଥିଲି ଅଞ୍ଚଳରେ ଥିଲି ଡ୍ୟୁଟିରେ, ମୁଁ ଜାଣି ନାହିଁ, ମୋ ଅଫିସରେ ସେ ଦେଇ ଦେଇଥିବେ। ଇଏ ହଉଛି ସବ୍ କଲେକ୍ଟରଙ୍କର ମତ। ତେଣୁ ସବ୍ କଲେକ୍ଟରଙ୍କ ଦ୍ୱାରା ପ୍ରରୋଚିତ ହେଇଛନ୍ତି ଦ୍ୱାରା।
ଯଦି ସବ୍ କଲେକ୍ଟରଙ୍କର ଅନୁପସ୍ଥିତିରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେଇପାରିବ ନାହିଁ କି?
ନା ନାଇଁ, ହେଇପାରିବ କି ନ ହେଇପାରିବ, କିନ୍ତୁ ପ୍ରାର୍ଥୀ ନିଶ୍ଚିତ ଭାବରେ ନିଜେ ଉପସ୍ଥିତ ରହିବେ। କୋଉ ସମୟରେ ଉପସ୍ଥିତ ରହିଲେ? ଆମେ ତାଙ୍କୁ କହିଲୁ ସିସିଟିଭି ଫୁଟେଜ ଦିଅ, ଯଦି ଆପଣଙ୍କ ପାଖରେ ଦେଇଛନ୍ତି ସମୟ ସହିତ ସିସିଟିଭି ଫୁଟେଜ ଦିଅ। କାହିଁକି ବର୍ତ୍ତମାନ ସୁଦ୍ଧା ସେ ଦଉନାହାନ୍ତି?
ଆପଣ ତାଙ୍କୁ ଏଯାଏଁ ଖୋଜି ପାଇନାହାନ୍ତି?
ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ଆମେ ଏଫଆଇଆର ମଧ୍ୟ ଦେଇଛୁ, ଆମେ ଏଫଆଇଆର ମଧ୍ୟ ଦେଇଛୁ, କୋଉଠି ଲୁଚେଇକି ରଖିଛନ୍ତି ତା କଥା କୁହନ୍ତୁ।
ଯୋଗାଯୋଗ ହେଇନାହିଁ। ଆଚ୍ଛା, କିନ୍ତୁ ସେ ଯଦି ଆପଣଙ୍କର ଦଳର ଚାଲିଚଳନରେ ବା ଆପଣଙ୍କ ଦଳର ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ପ୍ରତ୍ୟାହାର କରିଥିବେ?
ଆଜ୍ଞା, ରାତି 9ଟା ପର୍ଯ୍ୟନ୍ତ ଆମ ମିଟିଂରେ ସେ ରହୁଛନ୍ତି। ତାପରେ ରାତିରୁ ସେ ଫେରାର ହେଇଯାଉଛନ୍ତି ବା ତାଙ୍କୁ ଅପହୃତ କରିକି ନିଆଯାଉଛି। ଇଏ କେମିତି କଥା ହବ?
ତାହେଲେ
ତେଣୁ ଆମ ପ୍ରତି କେମିତି ଭାବନା ଖରାପ ଅଛି? ଯଦି ଭାବନା ଖରାପ ଥିଲା, ଆମର ପ୍ରାର୍ଥୀ ହେଲେ, ଆମର ସ୍କ୍ରୁଟିନି ସମୟରେ ରହିଲେ, ପରବର୍ତ୍ତୀ ଅବସ୍ଥାରେ ବୈଠକରେ ରହିଲେ, ବାପ ଝିଅଙ୍କୁ ଏକାଳିକୁ ଉଠେଇକି ନିଆଯାଉଛି, ତା ପରଦିନ ବାପ ଆସିକି ପହଞ୍ଚୁଛନ୍ତି, ଇଏ କୋଉଟା କଥା?
ଲାଷ୍ଟ 30 ସେକେଣ୍ଡ ସାର୍ ଆପଣଙ୍କର।
ଶୁଣନ୍ତୁ, ମୁଁ ଖାଲି ଏତିକି କହିବି, ନିର୍ବାଚନ ବର୍ତ୍ତମାନ ଆସିକିରି ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ ନୋମିନେସନ ପର୍ବ ସରିଲାଣି। ଆଟଲିଷ୍ଟ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶ୍ୱାସ କରୁ। ନିଜର ଯଦି ସଂଗଠନ ଅଛି, ଆପଣଙ୍କର ଅଗଣିତ ଦର୍ଶକ ଜାଣିଥାନ୍ତୁ, ନିଜର ଯଦି ସଂଗଠନ ଅଛି, ସଂଗଠନ ଉପରେ ଭରସା କରନ୍ତୁ, ଲଢେଇକୁ ଯାଆନ୍ତୁ, ଲୋକଙ୍କ ମତକୁ ଗ୍ରହଣ କରନ୍ତୁ।
ଠିକ ଅଛି, ସାର୍, ସମୟ ସରିଛି।
ଏଠି ଲୋକଙ୍କ ମତ ଗ୍ରହଣ ନ କରି ଯାହା ୟୁପିରେ ଆପଣ କରୁଛନ୍ତି, ଗୁଣ୍ଡାଗର୍ଦି, ମାରପିଟ, ପ୍ରାର୍ଥୀକୁ ଉଠେଇବା, ପ୍ରାର୍ଥୀକୁ ପ୍ରଲୋଭିତ କରିବା, ତାକୁ
ଗୋଟେ ମିନିଟ,
ଠିକ ଅଛି ସାର୍, ମୋ ପାଖରେ ସମୟ ସରୁଛି।
ପ୍ଲି କରିକିରି ଆଣିକିରି ପହଞ୍ଚେଇବେ।
ମୁଁ ଆଲୋଚନାକୁ ଶେଷ କରିବି।
ଆପଣଙ୍କର ଓଡ଼ିଶାରେ ସ୍ଥିତି ନାହିଁ, ନେତୃତ୍ୱ ନାହିଁ, ଆଭିମୁଖ୍ୟ ନାହିଁ, ଓଡ଼ିଶା ପ୍ରତି
ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ଗତ ପଞ୍ଚାୟତ ଇଲେକ୍ସନ ସମୟରେ 19ଟି ମୂଲ୍ୟବାନ ଜୀବନ ନେଲେ।
ଠିକ ଅଛି ସାର୍, ମୁଁ ଆଲୋଚନାକୁ ଶେଷ କରିବି, କିନ୍ତୁ ଏ ଯୋଉ ନିର୍ବାଚନ ପୂର୍ବରୁ ମଇଦାନ ଛାଡୁଛନ୍ତି ନେତା, ତାର ପ୍ରଭାବ କେମିତି ଆସିଛି ତା ଉପରେ ନଜର ରହିବ।
ଏବେ ଏ ପଞ୍ଚାୟତ ନିର୍ବାଚନ ସମୟରେ ଆଜି
ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।